ଖୋଲିଲା ଭିତର ରତ୍ନ ଭଣ୍ଡାର। ଗଜପତି ମହାରାଜଙ୍କ ଉପସ୍ଥିତିରେ ଖୋଲାଗଲା ଭିତର ରତ୍ନ ଭଣ୍ଡାର। ରତ୍ନ ଭଣ୍ଡାରର ମରାମତି ନିହାତି ଆବଶ୍ୟକ ବୋଲି କହିଲେ ଗଜପତି ମହାରାଜ। ଖଟସେଜ ଘରେ ରଖାଗଲା ଭିତର ରତ୍ନ ଭଣ୍ଡାରର ରତ୍ନ। ମହାରାଜଙ୍କ ଉପସ୍ଥିତିରେ ରତ୍ନର ହେଲା ସ୍ଥାନାନ୍ତର। ରତ୍ନ ସ୍ଥାନାନ୍ତର ପରେ କରାଯିବ ସ୍କାନିଂ। ଖୁବ୍ ଶୀଘ୍ର ରତ୍ନ ଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପାରମ୍ପରିକ ପୋଷାକ ପିନ୍ଧି ଶୁଭ ମୁହୂର୍ତ୍ତରେ ଖୋଲାଯାଇଥିଲା ରତ୍ନଭଣ୍ଡାର। କିଛି ଦିନ ମଧ୍ୟରେ ରତ୍ନର ହେବ ଗଣତି ମଣତି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ନ୍ୟୁଜ୍।